ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଛି ନା ନାହିଁ। ଯଦି ଆସିଛି, ତାହେଲେ ଆପଣଙ୍କ ନାମ ଏମିତି ଚେକ୍ କରନ୍ତୁ, ଆପଣଙ୍କ ନାମ ଆସିଛି କି ନାହିଁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଗରିବ ଚାଷୀ ଲୋକମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମ ଦେଶରେ ଯେଉଁମାନେ ବି ଗରିବ ଚାଷୀ ଲୋକ ଅଛନ୍ତି ଓ ସେମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଖଣ୍ଡିଏ ପକ୍କା ଘର କରିବା ପାଇଁ 1,20,000 ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଖଣ୍ଡିଏ ପକ୍କା ଘର କରିପାରିବେ। ଯଦି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡ୍ୟୁ ଡେଟ୍ ସରିବା ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ଏମାନଙ୍କୁ 20,000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ଟୋଟାଲ୍ ଆପଣଙ୍କୁ 1,40,000 ଦିଆଯାଉଛି ଖଣ୍ଡିଏ ଘର ପକ୍କା ଘର କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏହି କିଛି ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେମିତି କିଛି ଘୋଷଣା କରାଯାଇ ନାହିଁ। ତା ସହିତ କୌଣସି ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଗତକାଲି କିଛି ନ୍ୟୁଜ୍ ପୋର୍ଟାଲରେ ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣ ଏମିତି ଚେକ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାମ ଆସିଛି ନା ନାହିଁ। ହଁ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ହେଉଛି ସତ। ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ନ୍ୟୁଜ୍ଟି ଆସିଛି, ଏ ନ୍ୟୁଜ୍ଟି ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ କ୍ଷେତ୍ର ବା ସହରୀ କ୍ଷେତ୍ର ପାଇଁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିନାହିଁ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ କ୍ଷେତ୍ରରେ ରହୁଥିବା ବା ସହରୀ କ୍ଷେତ୍ରରେ ରହୁଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ସେମାନେ ମଧ୍ୟ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନେ ସହରୀ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍କୁ ଯାଇ ସେଠାରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ। ଏବଂ ଯେଉଁମାନେ ବି ଗ୍ରାମୀଣ କ୍ଷେତ୍ରରେ ରହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କୌଣସି ନୂଆ ଲିଷ୍ଟ ଆସିନାହିଁ। ଖାସ୍ କରି ଯେଉଁମାନେ ସହରୀ କ୍ଷେତ୍ରରେ ରହିଲେ ଏବଂ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ନୂଆ ଲିଷ୍ଟ ଜାରି କରାଯାଇଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ସହରୀ କ୍ଷେତ୍ରରେ ରହୁଛନ୍ତି, ଆପଣମାନେ ଜାଣିନାହାନ୍ତି କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ, ତାହେଲେ ଆପଣ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ସେ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିବେ କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you.